Student, welcome back to Tapan Jyoti Education. ଶ୍ରେଣୀ ପଞ୍ଚମ ପିଲେ, ଡିସ୍କସନ୍ କରି ତମେ ସପ୍ତମ ଅଧ୍ୟାୟ ଥମ୍ବନେଲ୍ ପଢ଼ି ତ ଆସିଥିବ। ଯେପରି କହିଥିଲେ, ଏଇ ଭିଡ଼ିଓ ତୁମମାନଙ୍କର ସମସ୍ତ ଅଭ୍ୟାସ ପ୍ରଶ୍ନ ସହ ଉତ୍ତର ଗୁଡ଼ିକ ଡିସ୍କସନ୍ କରିବି। ତ ଦେଖିବା କ୍ଷେତ୍ରଫଳ ଧାରଣା। ଠିକ୍ ଅଛି, ଏ ବିଷୟଟିକୁ ଭଲରେ ଆଜି ଏଇ ଭିଡ଼ିଓ ବିଷୟଟିକୁ ବହୁତ ଭଲରେ ଆଗ ବୁଝିବା। ତାପରେ ଏହାର ପ୍ରତ୍ୟେକ ଅଭ୍ୟାସ ପ୍ରଶ୍ନକୁ ଗୋଟେ ଗୋଟେ ଅକ୍ଷରରେ ବୁଝି ତାର ଆନ୍ସର୍ଟି କରିବା। ଠିକ୍ ଅଛି, ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, ତ ଭିଡ଼ିଓଟିକୁ ନ କାଟି ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଠିକ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତୁମମାନେ ଭଲ ଭାବରେ ବୁଝିପାରିବ। ଠିକ୍ ଅଛି, ତ ବହୁତ କଷ୍ଟରେ ଭିଡ଼ିଓଟି ତୁମମାନଙ୍କ ପାଇଁ ବନେଇକି ଆଣୁଛି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଏବେ ଗୋଟେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ତୁମମାନଙ୍କର ସବୁତକ ଆନୁଆଲ୍ କୋର୍ସ ମୁଁ ଏଇ ଚ୍ୟାନେଲ୍ ତୁମମାନଙ୍କର କମ୍ପ୍ଲିଟ୍ କରିବି। ଠିକ୍ ଅଛି, ସାହିତ୍ୟ, ଗଣିତ, ସବୁ ବାର୍ଷିକ ଏକ୍ଜାମ୍ର ସବୁ ଯେଉଁ ତୁମମାନଙ୍କର କୋର୍ସ ରହିଛି, ସିଲାବସ୍ ଅନୁସାରେ ତୁମର ଯେତେ ସାରା କୋର୍ସ ରହିଛି ଓଡ଼ିଆ ମିଡ଼ିୟମ୍ ପିଲାଙ୍କର, ତ ସବୁତକ ମୁଁ କମ୍ପ୍ଲିଟ୍ କରିବି। ତ ଏଇ ତୁମମାନେ ମୋ ଚ୍ୟାନେଲ୍ ଦେଖିଲେ ତୁମମାନଙ୍କୁ କୌଣସି ବି ଗାଇଡ଼ କି କୌଣସି MBD, କୌଣସି ଟିଚର୍ର ଦରକାର ନାହିଁ। ଠିକ୍ ଅଛି, ତ ମ୍ୟାଥ୍ ହେଉଛି ପ୍ରଫେସନାଲ୍ ଏଥିରେ ପଢ଼ା ହେବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଏବଂ ଆଉ ଗୋଟେ ନୂଆ କଥା ଯେ ତୁମମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ବି ମୁଁ ଦେବି। ଠିକ୍ ଅଛି, ସିଲେକ୍ସନ୍ ନିଜ ସାଙ୍ଗସାଥିମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରିଦିଅ। ସିଲେକ୍ସନ୍ କୋଶ୍ଚିନ୍ ମିଳିବ ଏବଂ ତୁମମାନଙ୍କର ବାର୍ଷିକ ଏକ୍ଜାମ୍ରେ ରିଅଲ୍ କୋଶ୍ଚିନ୍ ମଧ୍ୟ ମିଳିବ। ଠିକ୍ ଅଛି, ରିଅଲ୍ କୋଶ୍ଚିନ୍ ମିଳିବ। ଏବେ ହିଁ ସବସ୍କ୍ରାଇବ୍ ମାର, ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରୁଛି। ରିଅଲ୍ କୋଶ୍ଚିନ୍ ଦେବି, କାରଣ ପୂର୍ବ ବର୍ଷରେ ମଧ୍ୟ ମିଳିଛି। ଯାଇକି ମୋ ଚ୍ୟାନେଲରେ ବି ଦେଖିପାରିବ, ପୂର୍ବରୁ ମୁଁ ଅପଲୋଡ଼ କରିଛି ସବୁ ରିଅଲ୍ କୋଶ୍ଚିନ୍। ଠିକ୍ ଅଛି, ତମମାନଙ୍କ ଚତୁର୍ଥ ଶ୍ରେଣୀ ଯେତେବେଳେ ପଢ଼ୁଥିଲ ସେତେବେଳେ ମଧ୍ୟ ଅପଲୋଡ଼ ହେଇଥିଲା, ପ୍ରଥମରୁ ନବମ ପର୍ଯ୍ୟନ୍ତ ଅପଲୋଡ଼ କରିଛି। ଠିକ୍ ଅଛି, ଚ୍ୟାନେଲକୁ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କ ସେୟାର କରି ସବସ୍କ୍ରାଇବ୍ କରିବାକୁ କୁହ। ତ ଚାଲ ଦେଖିବା, ଆଜିର ପାଠ ରହିଛି ତୁମମାନଙ୍କର ସପ୍ତମ ଅଧ୍ୟାୟ ଗଣିତ ବହିର କ୍ଷେତ୍ରଫଳ ତା ଧାରଣା। ଠିକ୍ ଅଛି, କ୍ଷେତ୍ରଫଳର ଧାରଣା। ପୂର୍ବ ବିଷୟରେ ଆମେ ପରିସୀମା ପଢ଼ି ଦେଇଥିଲେ, ଏଥର କ୍ଷେତ୍ରଫଳ ପଢ଼ିବା। ତ ଦେଖ, ଏଇଠି କ'ଣ ରହିଛି ନା ଗୋଟେ ଛୋଟ ଗପଟି ରହିଛି। ତ ଚାଲ ପଢ଼ିବା। ସୁନାଲ ବାବୁଙ୍କ ଦୁଇ ଝିଅ ଲକି ଓ ଲୀନା ଘରେ ଗୋଟିଏ କୁକୁର, ଗୋଟିଏ ବିଲେଇ ପୋଷିଥିଲେ। କୁକୁରଟିର ଯତ୍ନ ନିଏ ଲକି ଓ ବିଲେଇଟିକୁ ଅତି ଆଦର କରେ ଲୀନା। ରଜ ପର୍ବରେ ବାପାଙ୍କ ନିକଟରେ ଲକି ଓ ଲୀନା ଅଳି କଲେ, ସେମାନଙ୍କ ପାଇଁ ପୋଷାକ କିଣାଯିବା ବେଳେ କୁକୁର ଓ ବିଲେଇ ପାଇଁ କପଡ଼ା କିଣାଯିବ। କୁକୁର ଓ ବିଲେଇ ପାଇଁ କେତେ କପଡ଼ା ଦରକାର, ଦରଜି ଡକାଇ ମାପ ନେଲେ ସୁନୀଲ ବାବୁ। ପରେ ଏବେ କହ, କାହା ପାଇଁ ଅଧିକ କପଡ଼ା ଲାଗିବ? କୁକୁର ପାଇଁ କାହିଁକି ଅଧିକ କପଡ଼ା ଲାଗିବ? ଦେଖ, କୁକୁରର ଆକାର ବଡ଼, ତ କୁକୁର ପାଇଁ ଅଧିକ କପଡ଼ା ଲାଗିବ। କୁକୁର ବିଲେଇ ଦେଖିଛ ନା ନାହିଁ? କୁକୁରର ଆକାର ବଡ଼, ତ କୁକୁର ପାଇଁ ଅଧିକ କପଡ଼ା ଲାଗିବ। ଏଠି କୁକୁର ଦେଇଛି। ଏଠି କୁକୁର ପାଇଁ କାହିଁକି ଅଧିକ କପଡ଼ା ଲାଗିବ? କାରଣ କୁକୁରର ଆକାର ବଡ଼। ତା ରଜ ପର୍ବ ପାଖେଇ ଆସିଲା। ସୁନୀଲ ବାବୁ ଝିଅ, ରୁହ ଟିକେ, ହଁ, ରଜ ପର୍ବ ପାଖେଇ ଆସିଲା। ସୁନୀଲ ବାବୁ ଝିଅ ଦୁଇ ଜଣଙ୍କ ପାଇଁ ପୋଷାକ, ପାଉଡ଼ର, ଟିକିଲି, ନଖପାଲିଶ ଇତ୍ୟାଦି କିଣି ଆଣିଲେ। ତମର ରଜରେ ତମର ତ ନିଶ୍ଚୟ କିଣା ହେଉଥିବ। ଟିକିଲି, ପାଉଡ଼ର, ନଖପାଲିଶ, ଲିପଷ୍ଟିକ୍ ସବୁ କିଣା ହେଉଥିବ। ପୁଅ ପିଲାଙ୍କର dress, pant, jeans, shirt, pant, T shirt ସବୁ କିଣା ହେଉଥିବ। ଟିକିଲି ପ୍ୟାକେଟ୍ ଦେଖି ଲୀନା ଅଧିକ ଟିକିଲି ନେବା ପାଇଁ ଅଳିଗଲା। ବାପା କହିଲେ, ତୁମେ ଦୁହେଁ ନିଜ ନିଜର ବାମ ହାତ ପାପୁଲିରେ ଟିକିଲି ଗୁଡ଼ିକ ଲଗା ଲଗି କରି ସଜାଇ ରଖ। ଯାହା ପାପୁଲିରେ ଅଧିକ ଟିକିଲି ହେବ, ସେ ସେଇ ଟିକିଲି ନେବ। ଠିକ୍ ଅଛି, ତ ଦେଖ, ଲୀନା ଆଉ ଲକି ଦୁଇ ଜଣ ତାଙ୍କ ବାମ ହାତ ପାପୁଲିରେ ଟିକିଲି ସଜାଇଥିଲେ। ଯାହା ଯିଏ ଅଧିକ ଟିକିଲି ଲଗେଇବ, ସେ ଯିଏ ଟିକିଲି ଅଧିକ ବାମ ହାତ ଲଗେଇବ, ସିଏ ଟିକିଲି ନେବ। ଠିକ୍ ଅଛି, କିନ୍ତୁ ଯାହାର ଅଧିକ ବଡ଼ ହାତ ତାର ଅଧିକ ଯିବ, ଯାହାର ଛୋଟ ହାତ ତାର ଛୋଟ ଅଳ୍ପ ଟିକିଲି ଯିବ। ଚିତ୍ର ଦେଖିକି କିଏ ଅଧିକ ଟିକିଲି ନେଲା? ଲକି, କାରଣ ତା ହାତ ବଡ଼, ଲକି ନେଲା। କିଏ କମ୍ ଟିକିଲି ନେଲା ନା ଲୀନା ନେଲା କମ୍ ଟିକିଲି। ଲୀନା କମ୍ ଟିକିଲି ପାଇଲା କାହିଁକି? କାରଣ ତାର ହାତ ଛୋଟ ଏବଂ ତା ହାତରେ ଟିକିଲି ଜାଗା ହେଲା ନାହିଁ। ଠିକ୍ ଅଛି, ତାପରେ ଦେଲା କ'ଣ ନା ଖରା ଛୁଟି ବେଳେ ବାପା କହିଥିଲେ, ତୁମେ ଯଦି ରଜ ପୂର୍ବରୁ ବଗିଚାକୁ ଘାସ ସଫା କରିଦେବ, ତେବେ ରଜ ବେଳକୁ ତୁମେ ଯାହା କହିବ କିଣି ଆଣିବି। ବାପା କହିଲେ, କିଛି ଗୋଟେ କଣ୍ଡିସନ୍, କିଛି ଗୋଟେ ସର୍ତ୍ତ ଦେଲେ ଯେ ତୁମେ ଯଦି ବଗିଚା ଗୁଡ଼ିକ ସଫା କରିଦେବ, ଲକି ଲୀନାକୁ କହିଲେ, ରଜ ପୂର୍ବରୁ, ତ ରଜ ବେଳକୁ ତୁମ ପାଇଁ ନୂଆ ଡ୍ରେସ୍ ଆସିବ। ଖରା ଛୁଟିରେ ଲକି ଓ ଲୀନା, ଦେଖ ଏଇଠି କ'ଣ ରହିଲା ନା, ଖରା ଛୁଟିରେ ଲକି, ଲୀନା, ମା, ବାବା ମିଶି 6 ଦିନରେ ବଗିଚାକୁ ଘାସ ସଫା କଲେ। ଲକି ଓ ଲୀନା ବଗିଚାରେ ସଫା କରିଥିବା ସ୍ଥାନରେ ଚିତ୍ର ନିମ୍ନରେ ଦିଆଯାଇଛି। ଚାଲ ଦେଖିବା ଚିତ୍ରଟି କ'ଣ ରହିଛି ନା ଲକି ଏତିକି ସଫା କଲା। ପ୍ରଥମ ଦିନ ଲକି ଏତିକି ସଫା କଲା, ଅଧିକ, ଲୀନା ଅଳ୍ପ ସଫା କଲା। ଦ୍ୱିତୀୟ ଦିନ ଲକିର ଲୀନାର ସମାନ ସଫା କରିଛନ୍ତି। ତୃତୀୟ ଦିନ କ'ଣ ରହିଛି ନା ଲକି ଅଧିକ ସଫା କରିଛି, ଲୀନା କମ୍ ସଫା କରିଛି। ତାପରେ ଚତୁର୍ଥ ଦିନ ଲକି ଅଧିକ ସଫା କରିଛି, ଲୀନା କମ୍ ସଫା କରିଛି। ହେଲା, ତାପରେ ଚାଲ ଦେଖିବା କ'ଣ ରହିଲା ନା କିଏ ଅଧିକ ଘାସକୁ ସଫା କରିଛି ପ୍ରଥମ ଦିନ। ପ୍ରଥମ ଦିନ ଦେଖ, ଲକି ସଫା କରିଛି। ଏଇଠି ଲେଖିବ ତୁମମାନେ କ'ଣ ନା ଦେଖ, ପ୍ରଥମ ଦିନ ଏଠି ଯେଉଁ ରହିଲା, କିଏ ଅଧିକ ଘାସ ସଫା କରିଛି ନା ଏଠି ଲେଖିବ ତାମାନେ ଲକି। ଦ୍ୱିତୀୟ ଦିନ ଦୁଇ ଜଣଙ୍କର ସମାନ, ଦୁଇ ଜଣଙ୍କର ସମାନ। ସମାନ। ତାପରେ ଦେଖ, ତୃତୀୟ ଦିନ କ'ଣ ହେଇଛି ନା ଲକି ଅଧିକ ସଫା କରିଛି, ତୃତୀୟ ଦିନ ଲକି ସଫା କରିଛି। ଚତୁର୍ଥ ଦିନ ବି ଲକି ଅଧିକ ସଫା କରିଛି, ଉପରେ ଦେଖିକି କହିଥିଲି। ପଞ୍ଚମ ଦିନ ବି ଲକି ସଫା କରିଛି ଅଧିକ। ଠିକ୍ ଅଛି। ତାପରେ ଚାଲ ଦେଲା ଷଷ୍ଠ ଦିନ। ଷଷ୍ଠ ଦିନ ଦେଖିବା। ଷଷ୍ଠ ଦିନ ଲିନା, ସରି, ଦେଖ, ତୃତୀୟ ଚତୁର୍ଥ ଲକି ଅଧିକ ସଫା କରିଛି, ପଞ୍ଚମ ଷଷ୍ଠ ଲିନା ସଫା କରିଛି। ଏ ଯେଉଁ ପଞ୍ଚମ ଆଉ ଷଷ୍ଠ ଦିନ ଲିନା, ଲିନା ଏ ଉପରେ ଲକି, ଲକି। ଠିକ୍ ଅଛି। ତାପରେ ଚାଲ ଦେଖିବା, ଆମେ ଜାଣିଛୁ ଏବେ ଆବଦ୍ଧ ଚିତ୍ର ଏତକ ପଢ଼, ଆମେ ଜାଣିଛୁଟା। ତାପରେ ଏତକ ଦେଖ, ଲିନା କହିଲା, ବାପା, ଆମେ କିଏ କେତେ ଅଧିକ ବା କମ୍ ସ୍ଥାନରୁ ଘାସ ସଫା କଲୁ ତାହା ଜାଣିପାରୁନାହୁଁ। ବାପା ଗ୍ରାଫ କାଗଜ ଆଣିଲେ ଓ ଚିତ୍ର କାଟିବାକୁ ଲାଗିଲେ। ଗ୍ରାଫ କାଗଜ ଦେଖ, ଗ୍ରାଫ କାଗଜ ହେଉଛି ଏପରି କିଛି। ଠିକ୍ ଅଛି। ତ ଗ୍ରାଫ କାଗଜ ଦେଖିଲ। ତାପରେ ଏଠି ତୁମମାନଙ୍କର ଦେଇଛି ନା ଏତିକି ହେଉଛି କ, ଏତିକି ହେଉଛି ଖ, ଏତିକି ହେଉଛି କ, ଏତିକି ହେଉଛି ଖ, ତାପରେ ଏତିକି ହେଉଛି କ, ତାପରେ ଏତିକି ହେଉଛି ଖ। ଠିକ୍ ଅଛି। ଭଲ ଭାବରେ ଦେଖାକୁ ଗ୍ରାଫ କାଗଜ ତା ବାବା ନେଇକି ଆଇଲେ। ଠିକ୍ ଅଛି, ମାପିବା ପାଇଁ ହେଲା। ଏଇଠି ଲେଖିଲେ କ'ଣ ନା ପ୍ରଥମ ଯୋଡ଼ା ଚିତ୍ର, ଦ୍ୱିତୀୟ ଯୋଡ଼ା ଚିତ୍ର, ତୃତୀୟ ଯୋଡ଼ା ଚିତ୍ର, ଚତୁର୍ଥ ଯୋଡ଼ା ଚିତ୍ର। ତାପରେ ଚାଲ ଦେଖିବା, ପୂର୍ବ ପୃଷ୍ଠରେ ଥିବା ଗ୍ରାଫ କାଗଜକୁ ଦେଖି ତଳ ସାରଣୀ ପୂରଣ କର। କ ଚିତ୍ରରେ ଘର ସଂଖ୍ୟା ପ୍ରଥମ ଦିନ, ଖ ଚିତ୍ରରେ ଘର ସଂଖ୍ୟା, କେଉଁ ଚିତ୍ରରେ ଅଧିକ ଘର ଅଛି, କେଉଁ ଚିତ୍ରରେ ଘର କେତୋଟି ଘର ଅଛି। ଦେଖ, କ ଚିତ୍ର, ଖ ଚିତ୍ର। କ ଚିତ୍ରରେ ଦେଖ, ପ୍ରଥମ ଦିନ କ ଚିତ୍ରର ଘର ସଂଖ୍ୟା, ଏଇ ଯେଉଁ କ ଆଉ ଖ ଅଛି, ପ୍ରଥମ ଦିନ 1 2 3 କଟା ଅଛି, କ ଏଥିରେ 2ଟା ଅଛି। ଠିକ୍ ଅଛି। ଆମେ କ'ଣ ଲେଖିବା? ଚାଲ ଦେଖିବା କ'ଣ ଲେଖିବା ନା ଫାର୍ଷ୍ଟ ଦିନ କ ଘରେ କେତେଟା? 3ଟା ଘର ଅଛି। ତ ଏଠି ତୁମମାନେ ଲେଖିବ 3, ଏଠି ଲେଖିବ 2। କେଉଁ ଚିତ୍ରରେ ଅଧିକ ଘର ଅଛି ନା କ, କେତୋଟି ଘର ଅଛି? 3। ଠିକ୍ ଅଛି। ଏତିକି ଲେଖିଲ ଫାର୍ଷ୍ଟଟା। ସେକେଣ୍ଡଟା କ'ଣ ଲେଖିବା? ଚାଲ ଦେଖିବା। ସେକେଣ୍ଡ ଦିନ କେତେଟା ଘର ଅଛି ନା ଦେଖ, ସେକେଣ୍ଡ ଦିନ ଗୋଟେ ଘର, 2ଟା ଘର, 3ଟା ଘର, 4ଟା ଘର, 5ଟା ଘର, 6ଟା ଘର, 1 2 3 4 5 6 7 8 9, କେତେ? 6 ଆଉ 9 ଅଛି। ସେକେଣ୍ଡ ଦିନ ଆମେ ଏଇଠି କ'ଣ ଲେଖିବା ନା ଏଠି ଲେଖିବା 6, ଏଠି ଲେଖିବା 9। ଠିକ୍ ଅଛି। ଦେଇଛି କେଉଁ ଚିତ୍ର ଅଧିକ ଘର ଅଛି ନା ଖ ଚିତ୍ରରେ, ଏଠି ଲେଖିବ ଖ, କେତୋଟି ଘର ଅଛି ନା ଏଠି ଲେଖିବ 9। ଠିକ୍ ଅଛି। ଏଇଟା ବି ସରିଲା। ତା ଦେଖିବା ଥାର୍ଡ଼ ନମ୍ବର, 3 ନମ୍ବରରେ କ'ଣ ଅଛି ତୃତୀୟ ଯୋଡ଼ାରେ ନା ତୃତୀୟ ଯୋଡ଼ାରେ ଅଛି 1 2 3 4, 1 2 3 4 5 6 7, 4 ଆଉ 7। ଠିକ୍ ଅଛି। ତ ତୃତୀୟ ଯୋଡ଼ାରେ ଏଇଠି ଲେଖିବ ତୁମେ 4, ଏଇଠି ଲେଖିବ 7, ଏଇଠି ଲେଖିବ ଖ, ଏଇଠି ଲେଖିବ 7। ଠିକ୍ ଅଛି। 4 ଚତୁର୍ଥ ଘରକୁ ଚାଲ ଯିବା। ଚତୁର୍ଥ ଘର କେତେଟା ଅଛି ନା 1 2 3 4 5 6 7 8, 1 2 3 4 5, 8 ଆଉ 5। କ କେତେ ଅଛି ନା 8, ଏଇଟା ଅଛି 5, ଅଧିକ କେଉଁଟା ଅଛି? କ ଘରେ ଅଛି। ଆଉ କେତେ ନା 8ଟି ଅଛି। ଠିକ୍ ଅଛି। ସେଠି ଦେଖିଲେ। ତାପରେ ଦେଖ, ଏଇଟା ଦେଖିନେବା। ତାପରେ ଆମେ ଯିବା କୁଆଡ଼େ? ଅଭ୍ୟାସ ପ୍ରଶ୍ନକୁ ଯିବା। ଠିକ୍ ଅଛି। ତମମାନଙ୍କର ଏଇଟା ଟିକେ ଲଙ୍ଗ ଅଛି। କେତେଟା ଅଭ୍ୟାସ ଅଛି ଚାଲ ଦେଖିବ। ଏଠି ଗୋଟେ ରହିଲା, ଗୋଟେ ଅଭ୍ୟାସ, ଆଉ ଉପରେ ଅଛି ବୋଧେ ନା ଉପରେ ଅଭ୍ୟାସ ନାହିଁ। ଠିକ୍ ଅଛି। ତ ଚାଲ ଆମେ ଏଇ ଗୋଟେ ଦେଖିଦେଇକି ଅଭ୍ୟାସକୁ ଯିବା, କାରଣ ଏଇଠି ତମର ଜାଣିଛ କି ତୁମେ ଜାଣିଛ କି ଏଇଟା ତୁମେ ପଢ଼ିକି ବି କରିପାରିବ। ଠିକ୍ ଅଛି। ଅଭ୍ୟାସ କରିବା, ପ୍ରଶ୍ନପତ୍ର କରିବା, ତଳେ ଦୈର୍ଘ୍ୟଟା କରିବା। ଠିକ୍ ଅଛି। ଦେଖ, ପତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କ୍ଷେତ୍ରଫଳ ପତ୍ର ନିର୍ଣ୍ଣୟ। ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ପୁରା ଘର ଅଛି? ଯେଉଁ ଅଧିକାର କରିଛି ଏଇଠି ପତ୍ରଟି ସ୍ଥାନ, ଏଥିରେ ପୁରା ଘର କେତେଟା ଗଣିବା। ଚାଲ, ପୁରା ଘର କେତେଟା ଅଛି ଗଣିବା। ଠିକ୍ ଅଛି। ତ ପୁରା ଘର 1 ପୁରା ଘର, 2 ପୁରା ଘର, 3, ସରି, 3 ହେବନି, ଏଇଟା ନୁହଁ। ଠିକ୍ ଅଛି, ଏଇଟା ନୁହଁ। ତାପରେ ଏଇଟା ହେବ, ଏଇଟା ହେବ, ଏଇଟା ହେବ, ଏଇଟା ହେବ। ଠିକ୍ ଅଛି। ଏତିକି ହେବ, ଆଉ କିଛି ହେବ ନାହିଁ। ଠିକ୍ ଅଛି। ଏଇଟା ହେବ ନାହିଁ, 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 ଏଇଟା ତ ହେବ ନାହିଁ, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ, କାରଣ ଏଠି ଫାଙ୍କ ଅଛି। ଏଠି ହେବ ନାହିଁ, ଏଇଟା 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 ବି ହେବ ନାହିଁ। ଠିକ୍ ଅଛି। ଆଉ ଏଇଟା ବି ହେବ ନାହିଁ, କାରଣ ଏଇ ସାଇଡ଼୍ରେ ଫାଙ୍କ ଅଛି। ଯେତେ କେତେଟା ଘର ହେଲା ଆମର ନା କେତେଟା ହେଲା? 1 2 3, 4, 5, 6, 7, 7ଟା ଘର। ତ ଏଇଠି ତୁମେ ଲେଖିବ 7। ଖ ନମ୍ବର ହେଲା, ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧା ଘର ଅଛି? ଅଧା ଘର ଦେଖିବା। ଅଧା ଘର କେଉଁଟା କେଉଁଟା ଅଛି ନା ପୁରାଟା ଏଇଟା ଅଧା, ତ ଏଇଟା ଗୋଟେ ଅଛି, ଆଉ ଗୋଟେ ଅଛି କ'ଣ ଅଧା ଘର। ତ ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧାରୁ ବେଶୀ ଥିବା ଘର ଅଛି? ଅଧା ଘର ଅଛି ମାନେ ଅଧା ମାନେ ଦେଖ କେଉଁଟା ଅଛି, ଏଇଟା ଅଛି, ଏଇଟା ଅଛି, ଠିକ୍ ଅଛି। ତାପରେ ଅଧା, ତାପରେ ଆଉ କାହିଁ ଅଧା? ଏଇଟା ଗୋଟେ ଅଧା ଅଛି, ତାପରେ ଏଇଟା ଅଧା ଅଛି, ତାପରେ ଏଇଟା ଅଧା ଅଛି, ଠିକ୍ ଅଛି। କେତେଟା ହେଲା ନା 1, 2, 3, 4, 5, ଲେଖିବ 5। ତାପରେ ଗ ନମ୍ବର ଦେଲା, କେତେ ପତ୍ରରେ ଅଧିକାର କରିଥିବା ସ୍ଥାନରେ କେତୋଟି ଅଧାରୁ ବେଶୀ ଅଛି? ଅଧାରୁ ବେଶୀ ଦେଖିବା, ଅଧାରୁ ବେଶୀ କେଉଁଟା ଅଛି? ସରି, ଏଇଟା ଅଧାରୁ ବେଶୀ ଅଛି, ଆଉ ଗୋଟେ ଏଇଟା ଅଧାରୁ ବେଶୀ ଅଛି, ଆଉ ଏଇଟା ବି ଅଧାରୁ ବେଶୀ ରହୁଛି, ଠିକ୍ ଅଛି। ଆଉ ଏଇଟା ବି ଅଧାରୁ ବେଶୀ ରହୁଛି, ଏଇଟା ବି ଅଧାରୁ ବେଶୀ ରହୁଛି। କେତେଟା ହେଲା? 1, 2, 3, 4, 5। ତ ଗ ନମ୍ବର ଆନ୍ସର୍ ହେବ 5। ତାପରେ ହେଲା ଘର ହେଲା, ପତ୍ରଟି ଅଧିକାର କରିଥିବା ସ୍ଥାନରେ କେତୋଟି ଅଧାରୁ କମ୍ ଘର ଅଛି? ଅଧାରୁ କମ୍ ଘର, ଅଧାରୁ କମ୍ 1, ତାପରେ 2, ତାପରେ 3, ଠିକ୍ ଅଛି। ତ ଗଟା ହେବ 6, ଠିକ୍ ଅଛି, କାରଣ ଏଇଟା ବି ରହୁଛି ଗରେ, ତ ଏଇଟା 6 ହେବ। ତାପରେ ଘରେ ଦେଖିବ, ଏଇଟା 3 ହେଲା, ତାପରେ ଏଇଟା ହେଲା 4, ଏଇଟା ହେଲା 5, ଏଇଟା ହେଲା 6, ଠିକ୍ ଅଛି। ଆମକୁ 6ଟା ମିଳିଲା। ଗ ନମ୍ବର ଆନ୍ସର୍ 6, ଗ ନମ୍ବର ବି 6, ଠିକ୍ ଅଛି। ତାପରେ ଚାଲ ଦେଖିବା, ଯେପରି କହିଥିଲେ ଏତେ ସବୁ ଆମେ କରିବ। ତାପରେ ଏଇ ଲାଷ୍ଟଟା ଦେଖିବା। ତୁମ ଗଣିତ ବହି, ଖାତା ବହିରେ ଥିବା ଟେବୁଲ, କଳାପଟା ଇତ୍ୟାଦି କ୍ଷେତ୍ରଫଳ ଲେଖ। ଜିନିଷର ନାମ, ତୁମ ବହି ଖାତା ସବୁ ଦେଖ, ବହି ଖାତା ସବୁ ଏଇଠି ଲେଖିବ କିପରି, ମାନେ ସ୍କେଲ୍ ଏଇଠି ଲେଖ, ଏଇଠି ଲେଖିବ ପେନ୍, ତାର ଦୈର୍ଘ୍ୟ, ତାର ପ୍ରସ୍ଥ, ତାର କ୍ଷେତ୍ରଫଳ କରିବ, ଠିକ୍ ଅଛି। ଦେଖ, ଆମେ ଉପରେ ଆୟତ କ୍ଷେତ୍ର ଦେଖିବା। ଫାଷ୍ଟ ଗୋଟେ ଦେଖ, କ୍ଷେତ୍ରଫଳ ପଢ଼ିବା। ଆୟତ କ୍ଷେତ୍ର, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ନା ଦେଖ, ଏଇଟା ହେଉଛି ଗୋଟେ ଆୟତକ୍ଷେତ୍ର। ଆୟତକ୍ଷେତ୍ର ତ ଆୟତକ୍ଷେତ୍ର ଟିକେ ମନେକର ଆମେ ଦୈର୍ଘ୍ୟ ନେବା, ଆର ଦୈର୍ଘ୍ୟ ଧର 2 ସେମି, ଏଇଟା 1 ସେମି, 1 ସେମି, ଏଇଟା ତମମାନଙ୍କର 1 ସେମି, ଠିକ୍ ଅଛି। ତ ରହ, ଫାଷ୍ଟ ଦେଖିବା, ଆୟତ ଚିତ୍ର ଗୋଟେ ନେବା। ତମର ଆୟତ ଚିତ୍ର ଗୋଟେ ନେଲେ ଫାଷ୍ଟ ଆୟତ ଚିତ୍ର, ଆର ନାଁ ଦେବା କ, ରୁହ, କ ହେଲା ଖ, ଏଇଟା ହେଲା ଗ, ଏଇଟା ହେଲା ଘ, ଠିକ୍ ଅଛି। ଦେଖିବାର କେଉଁଟା କେତେ ସେମି। ଏଇଟା ଲେଖିଲି 4 ସେମି, ଏପଟଟା ଲେଖିଲି 2 ସେମି। ଜାଣିଥିବା ଚିତ୍ରରେ ଏଇଟା ସମାନ, ଏଇଟା ସମାନ, ଆଉ ଏ ବାହୁ ସହ ଏ ବାହୁ ସମାନ, ବିପରୀତ ବାହୁ ସମାନ, ଠିକ୍ ଅଛି। ତାର ସୂତ୍ର କ'ଣ ହେବ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳ ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ପ୍ରସ୍ଥ ଦେଖ, ଆମେ ଫାଷ୍ଟ ଦେଖିବା କ୍ଷେତ୍ରଫଳ, ଠିକ୍ ଅଛି। ତ ଫାଷ୍ଟ ଆକୁ ଫାଷ୍ଟ ଲିଭେଇଦେବା। ଦେଖିବା ଆମ କ୍ଷେତ୍ରଫଳ ଫାଷ୍ଟ ବାହାର କରିବାକୁ ଦେଇଛି। ଧର ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥ ଦେଇଦେଇଛି, ଆମେ କ୍ଷେତ୍ରଫଳ କିପରି ବାହାର କରିବା? ଚାଲ ଦେଖିବା ଆମେ କ୍ଷେତ୍ରଫଳ କେମିତି ବାହାର କରିବା। ନା ଦେଖ, କ୍ଷେତ୍ରଫଳ କିପରି ବାହାର କରିବା। ଏଠି ଜଷ୍ଟ ଏତିକି ଲିଭିଗଲା, ଠିକ୍ ଅଛି। କ୍ଷେତ୍ରଫଳ କେମିତି ବାହାର? କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଠିକ୍ ଅଛି। ତ ଦୈର୍ଘ୍ୟ ଆମକୁ କେତେ ଦେଇଛି ନା 4 ସେମି, 4 ସେମି ଗୁଣନ ପ୍ରସ୍ଥ ଆମକୁ କେତେ ଦେଇଛି? ପ୍ରସ୍ଥ କେତେ ଦେଇଛି? 2 ସେମି, 2, ଏଠି ସେମି ଲେଖିବ, ଠିକ୍ ଅଛି। ତାପରେ କେତେ? 4 ଦୁଗୁଣେ କେତେ? 8, 8, 8 ବର୍ଗ ସେମି। କେତେ ହେବ ଆନ୍ସର୍ ଆର ନା 8 ବର୍ଗ ସେମି, ଠିକ୍ ଅଛି। ଆମେ ସେପଟେ ଆମେ ଯେତେବେଳେ ପରିସୀମା ବାହାରୁଥିଲେ, ଆମେ ପରିସୀମାରେ ଖାଲି ସେମି ଲେଖୁଥିଲେ, ସେମି, କିନ୍ତୁ କ୍ଷେତ୍ରଫଳରେ ସେମି ଲେଖାଯିବ ନାହିଁ, ଠିକ୍ ଅଛି। କ୍ଷେତ୍ରଫଳରେ ବର୍ଗ ସେମି ଲେଖାଯିବ, ବର୍ଗ ସେମି। ମିଟର ଥିଲେ ବର୍ଗ ମିଟର ହେବ, ସେମି ଥିଲେ ବର୍ଗ, କିନ୍ତୁ ଏଇ ବର୍ଗଟା ହିଁ ଲାଗିବ, ଠିକ୍ ଅଛି। ଏଇ ଯେଉଁ ବର୍ଗ ଏତିକି ତୁମମାନଙ୍କର ସିଓର ଲାଗିବ, ଏଇ ବର୍ଗଟା ତୁମମାନଙ୍କର ଏତିକି ସିଓର ଲାଗିବ, ଠିକ୍ ଅଛି, କ୍ଷେତ୍ରଫଳ ସହ। ତାପରେ ବୁଝିଲ ଆୟତକ୍ଷେତ୍ରର କ୍ଷେତ୍ରଫଳ। ଏଇଠି ଦେଖ ଦେଇଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏଟାକୁ ବହୁତ ଭଲ ଭାବରେ ତୁମ ପାଇଁ କାମ ଦେଇଛି। ଏଠାରେ ତୁମମାନଙ୍କର ଏଇଠି ଦେଇଦେଇଛି, ଠିକ୍ ଅଛି। ସୂତ୍ରଟା ଏଇଠି ଦେଇଛି ତୁମମାନଙ୍କର, ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏତିକି ସୂତ୍ର, ଠିକ୍ ଅଛି। ତାପରେ ଚାଲ ତଳକୁ ଦେଖିବା। ତା ଜିନିଷଟା ତୁମେ ଏଇଠି ପ୍ରସ୍ଥ ଲେଖିଲ, କ୍ଷେତ୍ରଫଳ କିପରି ଲେଖିବ ନା ଆୟତକ୍ଷେତ୍ର ଏଇଥିରେ ତୁମେ ଲେଖିବ କ'ଣ?
ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥରେ ଗୁଣିଦେବ। ଆଉ ଗୋଟେ ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଦେଖିବା। ବର୍ଗକ୍ଷେତ୍ର ଦେଖିବା ଚାଲ। ବର୍ଗକ୍ଷେତ୍ର କେଉଁ କଲର୍ ନା ବ୍ଲୁ କଲର୍, ଠିକ୍ ଅଛି। ବର୍ଗକ୍ଷେତ୍ର ଗୋଟେ ଦେଖିବା। ଏଇଟା ଅଛି ବର୍ଗକ୍ଷେତ୍ର, ସରି ରୁହ, ବର୍ଗକ୍ଷେତ୍ର କରିବା ତ। ଦେଖ, ଇଏ ହେଉଛି ତୁମର ଗୋଟେ ବର୍ଗକ୍ଷେତ୍ର, ଠିକ୍ ଅଛି। ବର୍ଗକ୍ଷେତ୍ରର ନାଦ ଏଇଟା ହେଉଛି କ, ଏଇଟା ହେଉଛି ଖ, ଏଇଟା ହେଉଛି ଗ, ଏଇଟା ହେଉଛି ଘ। ବର୍ଗକ୍ଷେତ୍ର ଚାରୋଟି ବାହୁ ସମାନ, ଏଇଟା ତ ସମସ୍ତେ ଜାଣିଥିବେ। ଏଇ ବାହୁ, ଏଇ ବାହୁ ସବୁ ସମାନ। ତ ଏଇଟା ଦେଲେ 4 ସେମି ଦେଲା, ଏଇଟା ବି 4 ସେମି, ଏଇଟା ବି 4 ସେମି, ଏଇଟା ବି 4 ସେମି, ଠିକ୍ ଅଛି। ତାର ସୂତ୍ର କ'ଣ ନା ବାହୁର ସ୍କୋୟାର। ବାହୁର ସ୍କୋୟାର ମାନେ ବାହୁ ଗୁଣନ ବାହୁ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ବାହୁ ଗୁଣନ ବାହୁ। ଆମେ ବାହୁକୁ କ'ଣ ନେଇଥିଲେ ନା 4 ସେମି। 4 ସେମି ନେଇଥିଲେ ତ କେତେ ହେବ? 4 ଗୁଣନ 4। ଦେଖ, 4 ଗୁଣନ 4 ସମାନ 16 ସେମି। କ'ଣ ହେବ ନା 16 ସେମି। 16 ସେମି ହେଲା। ତ ଆମେ କ'ଣ କରିବା ନା ଆକୁ 16 ସେମି ଯେଉଁ ହେଲା, ଆମେ ଆକୁ ରଖିବା ଯେ ବର୍ଗକ୍ଷେତ୍ର କ୍ଷେତ୍ରଫଳ ବର୍ଗ ସେମି ଲେଖିବା, ଠିକ୍ ଅଛି। ଠିକ୍ ଅଛି। ଯେପରି କହିଥିଲି ତମର ବର୍ଗ ସେମି ଲେଖିବ, ତ ବର୍ଗ ସେମି ଲେଖିବ। କେମିତି କେତେ ହେଲା ନା 16 ବର୍ଗ ସେମି। କେତେ ହେଲା? 16 ବର୍ଗ ସେମି, ଠିକ୍ ଅଛି। ତାପରେ ଚାଲ ଦେଖିବା ନେକ୍ସଟ। ଏବେ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ଦେଖ ପିଲାମାନେ, ଏଇଠି ତୁମର 16 ସେକେଣ୍ଡର ଅଲରେଡ଼ି ହେଇଗଲାଣି ଭିଡ଼ିଓ। ଏଇଠି ଦେଖ, 16 ସେକେଣ୍ଡର ଭିଡ଼ିଓ ହେଇଗଲା। ତାପରେ ଚାଲ ଦେଖିବା, ଏତେ ତମେ ଦେଖ, ଠିକ୍ ଅଛି। ତାପରେ ଅଭ୍ୟାସ ଆମେ କରିବା ନା, ଅଭ୍ୟାସ 9 ନମ୍ବର ପର୍ଯ୍ୟନ୍ତ ଅଛି। ଚାଲ ଷ୍ଟାର୍ଟ କରିଦେବା, ଅଭ୍ୟାସ ପ୍ରଶ୍ନ କରିବା। ଏହି ଚିତ୍ରଟିକୁ ସମ୍ପୂର୍ଣ୍ଣ କର ଏହାର କ୍ଷେତ୍ରଫଳକୁ କୋଠରୀ ସଂଖ୍ୟାରେ ଲେଖ। ଏହି ଚିତ୍ରଟିକୁ ସମ୍ପୂର୍ଣ୍ଣ କର ଓ ଏହାର କ୍ଷେତ୍ରଫଳକୁ କୋଠରୀ ସଂଖ୍ୟାରେ ଲେଖ। ଏଇଠି ଦେଖ, ଆମେ ଏଇ ଚିତ୍ରଟାକୁ ସମ୍ପୂର୍ଣ୍ଣ କରିବା, ଠିକ୍ ଅଛି, ସମ୍ପୂର୍ଣ୍ଣ କରିବା। ତ ପିଲାମାନେ ଦେଖ, ତୁମମାନଙ୍କୁ ଯେପରି କହିଥିଲି ଯେ ଏ ଭିଡ଼ିଓ ତୁମର ଅଭ୍ୟାସ ପ୍ରଶ୍ନ ହେବ, କିନ୍ତୁ ଏ ଭିଡ଼ିଓରେ ଆମେ ତ ସବୁତକ ବହି ପାଠତକ ସବୁ ତ ଡିସ୍କସନ୍ କରିଦେଲେ, ଠିକ୍ ଅଛି। ତ ଏଇ ଭିଡ଼ିଓ ତୁମର ଆମେ ଅଭ୍ୟାସ ପ୍ରଶ୍ନ କରିବା ନାହିଁ, ଠିକ୍ ଅଛି। ଦେଖ, ଅଭ୍ୟାସ ପ୍ରଶ୍ନପତ୍ର କରିବା ନାହିଁ। ଅଭ୍ୟାସ ପ୍ରଶ୍ନପତ୍ର ପାଇଁ ତୁମର ନେକ୍ସଟ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି। ପିଲାମାନେ ଦେଖ, ଭିଡ଼ିଓ ଲଙ୍ଗ୍ ହେଇଯିବ, ଆଉ ଭିଡ଼ିଓ ଲଙ୍ଗ୍ ହେଇଗଲେ ଅଧା ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ, ଅପଲୋଡ଼ କଲା ପୂର୍ବରୁ କଟିଯିବ, ଠିକ୍ ଅଛି। ସେଥିପାଇଁ ତୁମମାନେ ଏତିକି ଦେଖ, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମାରିଦିଅ, ଠିକ୍ ଅଛି। ପ୍ରଥମତଃ ବୁଝେଇ ସାରିଛି ତୁମମାନଙ୍କର ଏଇ ଚ୍ୟାନେଲରେ କ'ଣ କ'ଣ ତୁମମାନଙ୍କୁ ବେନିଫିଟ୍ ମିଳିବ ସବୁ, ତ ସେସବୁ ବୁଝେଇ ସାରିଛି। ତ ଦେଖ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମାରିଦିଅ ଏବଂ ନେକ୍ସଟ ତୁମର ସିଓରଲି କହୁଛି ଆଣିବି। ଆଉ ଉପରୁ ଯାହା ବି କିଛି ବୁଝିପାରିଲାନି, କମେଣ୍ଟ ବକ୍ସରେ ଏବେ ହିଁ କମେଣ୍ଟ କର। ମୁଁ ତୁମମାନେ ସତରେ ତୁମମାନଙ୍କର କ'ଣ କରିବି ନା ତୁମମାନଙ୍କର କମେଣ୍ଟ ବକ୍ସରେ ନିଶ୍ଚୟ 100% ତୁମମାନଙ୍କର ରିପ୍ଲାଏ ଆସିବ, ନହେଲେ ତୁମେ ନେକ୍ସଟ ଗୋଟେ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି। ନେକ୍ସଟ ଭିଡ଼ିଓ ନେଇ ଆସିବି। ଆଉ ଏବଂ ତୁମେ ଯେଉଁମାନେ ବି ମୋତେ କମେଣ୍ଟ ବକ୍ସରେ ଡାଉଟ୍ ପଚାରିଥିବ, ସେମାନଙ୍କର ଗୋଟେ ହେଉଛି ହେଲା ସେମାନଙ୍କ ନାଁ ମଧ୍ୟ ନେକ୍ସଟ ଭିଡ଼ିଓରେ କହିବି ଯେ ଏଇ ପିଲାମାନେ ପଢ଼ୁଛନ୍ତି, ଏଇ ପିଲାମାନେ ମୋତେ କୋଶ୍ଚିନ୍ ପଚାରିଛନ୍ତି ଡାଉଟ୍ କରି, ଠିକ୍ ଅଛି। ତ ପିଲାମାନେ ବହୁତ ମନ ଦେଇ ପଢ଼, ଠିକ୍ ଅଛି। ତ ଅଭ୍ୟାସ ପ୍ରଶ୍ନ ଆମେ ନେକ୍ସଟ ଭିଡ଼ିଓରେ କରିବା। ତ ଏବେ ସାଙ୍ଗେ ସାଙ୍ଗେ ଭିଡ଼ିଓ ଅପଲୋଡ଼ ହେବ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ ମାରିଦିଅ। ଯଦି ଲେଟ୍ରେ ଦେଖୁଛ, ତ ଯାଇକି ଆମ ଚ୍ୟାନେଲ୍ ପ୍ରଥମେ ମୁଁ ତୁମମାନଙ୍କର ଗୋଟେ ପ୍ଲେଲିଷ୍ଟ କରିଦେବି। ପ୍ଲେଲିଷ୍ଟ ପଞ୍ଚମ ଶ୍ରେଣୀ ମ୍ୟାଥ୍ ପ୍ଲେଲିଷ୍ଟ ନାଁ ହେବ 5 କ୍ଲାସ୍ ମ୍ୟାଥ୍, ଠିକ୍ ଅଛି। ଅଲ୍ ଏକ୍ସରସାଇଜ୍ ହେଇଯିବ। ତ ତୁମମାନେ ସେଇ ପ୍ଲେଲିଷ୍ଟକୁ ଡାଉନଲୋଡ଼ ମଧ୍ୟ, ସେଥିରେ ତୁମମାନଙ୍କର ସବୁ ରଖିନେବି, ଠିକ୍ ଅଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ thank you so much. ତୁମର ଅଭ୍ୟାସ ପ୍ରଶ୍ନ ଆସିଯାଉଛି, ଟେନସନ୍ ନେବାର ନାହିଁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ thank you. ଦେଖା ହେବା ନେକ୍ସଟ ଏବେ ହିଁ ଭିଡ଼ିଓରେ।